ବିଜାତିମାନେ ଯୀଶୁଙ୍କ ନିକଟରେ ଭରସା କରିବାର ପ୍ରଣାଳୀ, method to trust Jesus by the Gentiles. ବିଜାତିମାନେ କି ପ୍ରକାର ଯୀଶୁଙ୍କ ନିକଟରେ ଭରସା କରିବେ, ଆମେ ସାକ୍ଷାତ ଶୁଣିଲୁ, ବାକ୍ୟକୁ ଦେଖିବା କଣ ହେଇଛି ଏଠି। ବିଶ୍ରାମ ବାରର କଥା। ବିଶ୍ରାମ ବାରରେ ଯୀଶୁ ମାର୍ଗୀ ଲୋକମାନେ, ଯୀଶୁଙ୍କର ମାର୍ଗରେ ଚାଲୁଥିବା ସେ 12 ଶିଷ୍ୟମାନେ, ସେମାନେ କଣ କରିଛନ୍ତି? କ୍ଷୁଧିତ ହେଇଛନ୍ତି। କାରଣ ପ୍ରଭୁ ଯୀଶୁ ଯୋଉ ପଟେ ଯାଉଛନ୍ତି, ଏମାନେ ସେଇ ପଟେ ଯାଆନ୍ତି। ପ୍ରଭୁଙ୍କୁ ଅଭିଯୋଗ କରିନାହାନ୍ତି ପଦେ ଯେ ପ୍ରଭୁ, ଆମକୁ ଭୋକ ଲାଗିଲାନି, ତମକୁ କଣ ଜଣା ପଡୁନି କି? ତୁମେ ତ ସର୍ବଜ୍ଞାତା, ତୁମେ ଡାକିଲ, ଆମେ ତ ଆରାମରେ ଥିଲୁ, ମାଛ ଧରୁଥିଲୁ, ଖାଉଥିଲୁ, ବେପାର ବାଣିଜ୍ୟ କରୁଥିଲୁ, ତମେ ଆମକୁ ଡାକିଲ, ଆମେ ଚାଲିଲୁ, ଭୋକ ଲାଗୁଛି, କହିନାହାନ୍ତି ପ୍ରଭୁଙ୍କର ଶିଷ୍ୟମାନେ। କିନ୍ତୁ ପ୍ରଭୁଙ୍କ ପଛରେ ଚାଲୁ ଚାଲୁ ସେମାନେ ଯାଉଛନ୍ତି। ମୁଁ ଗତ ଥର କହିଥିଲି, ସେତେବେଳକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ନଥିଲା, ମୁଖ୍ୟମନ୍ତ୍ରୀଙ୍କ ଯୋଜନା ନଥିଲା। ଯୋଉ ପ୍ରକାର ଆମର କାଲି ମୋର ଭାଇଟି କହିଲା, ଗାଁଟା ଏ ପ୍ରକାର ପରିବର୍ତ୍ତନ ହେଇଯାଇଛି, ଆରେ ଆମେ ବାହାରେ ଛାଡ଼ିକି ପଳେଇଗଲୁ। ମୁଁ କହିଲି, ପଳେଇ ଆସି ଗୋଟେ ଖଣ୍ଡେ କୋଠରୀ କରିଥାଅ, ଆସିକି ରହିବା ଯେ ପ୍ରକାର ମୁଁ ରହୁଛି। ସେ ପ୍ରକାର ନଥିଲା ପରିସ୍ଥିତି। କଣ ହେଇଛି? ବିଲରେ ଯାଉଛନ୍ତି, ଶସ୍ୟ ସୀସା ଅଛି, ପଟରେ ଭୋକ ଅଛି। ଆଜ୍ଞା, ଯୋଉମାନେ ଭୋକିଲା ରହିବେ, ସେମାନେ ନିଶ୍ଚିତ ନିଶ୍ଚିତ ଖାଇବେ, ଆଉ ସେଟା କିଛି ଖରାପ ନୁହେଁ। ସୀସା ଗତ ଥର ଆପଣମାନେ ଦେଖିଥିଲେ, ସୀସାକୁ ସେମାନେ ଛିଣ୍ଡେଇଲେ, ପାପ କରିନାହାନ୍ତି, ଲୋଭ କରିନାହାନ୍ତି, ଚୋରି କରିନାହାନ୍ତି। କାରଣ କଣ ମୁଁ କହିଥିଲି? କୋଉଠିକା କଥା କହିଥିଲି? ସେଉ ଯୋଉଟା ହୁଏ, କୋଉଠିକା କଥା କହିଥିଲି? ନାସିକ କଥା କହିଥିଲି। ନାସିକରେ ସେଓ ଅଙ୍ଗୁର ସବୁ ହୁଏ। ପଥାଚାରୀ ମାନେ, ଯୋଉମାନେ ଭିଜିଟର୍ସ ମାନେ, ଯୋଉମାନେ ଯିବେ, ସେମାନେ ତାଙ୍କ କ୍ଷେତ, ଅନ୍ୟର କ୍ଷେତ, ତମେ ଯେତେ ଖାଇପାରିବ ଯେତେ ତମେ, କିନ୍ତୁ ତମେ ବ୍ୟାଗରେ ବୋହିକି ଆଣିପାରିବ ନାହିଁ। ସେଟା ହେଲେ ସେମାନେ ଧରିବେ, ତମେ ପନିସେବଲ, ସେଟା ପନିଶମେଣ୍ଟ ପାଇବେ। ସେଇ ପ୍ରକାର ଏମାନେ ଯାଉଛନ୍ତି ଆଉ ଛିଣ୍ଡେଇ ଖାଇ ଦେଇଛନ୍ତି। ମାତ୍ର ଅନେକ ଆଖି ତାଙ୍କ ଉପରେ ଅଛି। ଯୀଶୁଙ୍କ ଶିଷ୍ୟ ପରା, ଯୀଶୁ ଗୁରୁ, ଏ କଣ କଥା? ବିଶ୍ରାମ ବାରରେ ଯାହା ବିଧିସଙ୍ଗତ ନୁହେଁ, କାହିଁକି କଲ? ଏହାକୁ ପ୍ରଭୁ ଦୃଢ ଜବାବ ଦେଇଛନ୍ତି, ମୁକାବିଲା କରିଛନ୍ତି, ତାହା ଗତ ଥର ଦେଖିଛୁ। ଆଜି ଦେଖିବା, ଏ ବିଶ୍ରାମ ବାର ସମ୍ପର୍କିତ କଥା କହି ସିଏ ଯେତେବେଳେ ଅନେକଙ୍କୁ ଚୁପ୍ କରିଦେଇଛନ୍ତି, ସମାଜର ମୁଖିଆ ମାନଙ୍କୁ, ବଡ ପଣ୍ଡା ମାନଙ୍କୁ ଯେତେବେଳେ ସିଏ ମୁଖ ବନ୍ଦ କରିଦେଇଛନ୍ତି, ଆଉ ସେ କଣ ସିଧାସଳଖ ପ୍ରବେଶ କରି ଯାଉଛନ୍ତି। 9 ପଦରେ ଆମେ ଦେଖୁଛୁ, ସେ ସେ ସ୍ଥାନରୁ ପ୍ରସ୍ଥାନ କରି ସମାଜ ଗୃହରେ ପ୍ରବେଶ କଲେ, ଯୋଉଠି ଏମାନେ ଶିକ୍ଷା ଦିଅନ୍ତି ଏ ଶାସ୍ତ୍ରୀ ଫାରୁସୀ ମାନେ, ସେ ଗୃହକୁ ସେମାନେ ପ୍ରବେଶ କଲେ। ଅର୍ଥାତ୍ ଆଜିର କଣ୍ଟେକ୍ସଟରେ ଯଦି କହିବା, ସେ ମଣ୍ଡଳୀ ମଧ୍ୟକୁ ପ୍ରବେଶ କଲେ। କିଏ? ପ୍ରଭୁ ଯୀଶୁ। ଆଉ ଯେତେବେଳେ ପ୍ରବେଶ କରୁଛନ୍ତି, ଜଣେ ଲୋକ ସେଠି ସେ ଦେଖିବାକୁ ପାଇଲେ, ତାର ଗୋଟେ ହାତ ଶୁଖି ଯାଇଛି। ପୁଣି ସେମାନେ କୋଉମାନେ? ସେଇ ସମାଜର ବଡ ପଣ୍ଡା ମାନେ, ମଣ୍ଡଳୀର ମୁଖିଆ ମାନେ, ସେମାନେ ଯୀଶୁଙ୍କ ବିରୁଦ୍ଧରେ ଅଭିଯୋଗ ଖୋଜିବା ପାଇଁ ସେମାନେ ଚିନ୍ତା କଲେଣି। ଆଉ କହୁଛନ୍ତି କଣ? ପୁଣି ସେମାନେ ତାହାଙ୍କ ବିରୁଦ୍ଧରେ ଅଭିଯୋଗ କରିବା ଉଦ୍ଦେଶ୍ୟରେ ତାହାଙ୍କୁ ପଚାରିଲେ ଆଉ ପଚାରିଦେଲେ। ଏତେ ଜୋର କାଉଣ୍ଟର କରିଛନ୍ତି ଶିଷ୍ୟମାନେ ଖାଇବା କଥା, ସେଇଟାରେ ବି ଆଙ୍କର ଜ୍ଞାନ। ଯୋଉମାନେ ଆଜ୍ଞା ଯୀଶୁଙ୍କ ନିକଟକୁ ପ୍ରକୃତରେ ନ ଆସିଥାନ୍ତି ଆଉ ଯୀଶୁ ଯୀଶୁ ହୁଅନ୍ତି, ସେମାନଙ୍କ ମୁହଁରେ ବହୁତ କଥା, ଆଉ ସେମାନେ ଏତେ ଅପମାନିତ ଲଜ୍ଜିତ ହବା ପର୍ଯ୍ୟନ୍ତ ସେମାନେ ସେ କଥା କହୁଥିବେ। ଆଉ ଏମାନେ ସେଇ ପ୍ରକାର ଆଉ ପଚାରିଲେ, କଣ କହିଲେ? ବିଶ୍ରାମ ବାରରେ ସୁସ୍ଥ କରିବା କଣ ବିଧିସଙ୍ଗତ? ସେଦିନ ତ ବହୁତ ଜୋର କହିଦେଲ, ହେଁ? ଦାଉଦଙ୍କ କଥା ଦେଖ, ଯାହା ଯାଜକ ଖାଇବା କଥା ନୁହେଁ ତାହା ଦାଉଦ ଖାଇଦେଲେ, ଆଉ ମୋର ଶିଷ୍ୟମାନଙ୍କୁ। ଏବେ କୁହ, ବିଶ୍ରାମ ବାରରେ ଏହା କଣ ବିଧିସଙ୍ଗତ ସୁସ୍ଥ କରିବା କି ନାହିଁ? ଆଉ ଯୀଶୁ ତାର ଉତ୍ତର ଦେଇ ଦଉଛନ୍ତି। ତା ପରପଦ ଆପଣମାନେ ଜାଣିଛନ୍ତି, ଯଦି ଗୋଟିଏ ପଶୁ ଯଦି ପଡିଯାଏ, ମେଣ୍ଢା ବା ବଳଦ ଯଦି କେହି ନ ଉଠେଇବ, ତମମାନଙ୍କ ମଧ୍ୟରେ ଏ ପ୍ରକାର କିଏ ଅଛି? ସେମାନେ ନୀରବ। ମେଣ୍ଢା ଠାରୁ ମଣିଷ ଆହୁରି କେତେ ଉପରେ। ତାପରେ ସେ କହୁଛନ୍ତି, ବିଶ୍ରାମ ବାରରେ ମଙ୍ଗଳ ସାଧନ କରିବା ବିଧି ସଙ୍ଗତ। ଏ କଥାକୁ ଆଉ ଉତ୍ତର ନାହିଁ, ଏ କଥାକୁ ଆଉ କାଟି ପାରିବେନି ସେମାନେ। ବିଶ୍ରାମ ବାରର ଅମଙ୍ଗଳ ତ କେହି କରିବେ ନାହିଁ ବିଶ୍ରାମ ବାର ମାନୁଥିବା ଲୋକମାନେ। ଆଉ ପ୍ରଭୁ ଯୀଶୁ କହିଦେଲେ କଣ? ବିଶ୍ରାମ ବାରରେ ମଙ୍ଗଳ ସାଧନ କରିବା ବିଧି ସଙ୍ଗତ। ଏମାନେ ନୀରବ। ତାପରେ ଆମେ ଦେଖୁଛୁ, ସେତେବେଳେ ସେ ଲୋକଟିକୁ କହିଲେ, ହାତ ବଢାଅ।
ସେ ହାତ ବଢେଇଲା, ସୁସ୍ଥ ହେଲା। ଏମାନେ ଆହୁରି ତାତିଲେ। ମୁଖ ବନ୍ଦ କରିଦେଲେ, ପୁଣି ସେ ଲୋକଟିକୁ ସୁସ୍ଥ କରିଦେଲେ, ଆହୁରି ତାତିଲେ ସେମାନେ। ଯେତେ ତାତିବେ ଆଜ୍ଞା ଭଲ, ବିଜାତୀୟ ମାନେ ସେତେ ଆପଣଙ୍କୁ ପ୍ରଶଂସା କରିବେ, ସେତେ ଭରସା କରିବେ। ବିଜାତୀୟ ମାନେ ଯୀଶୁଙ୍କ ନିକଟରେ ଭରସା କରିବା ପାଇଁ ସ୍ୱଜାତୀୟ ମାନେ ତାତିବା ଦରକାର। କାରଣ ବିଜାତି ମାନଙ୍କ ଠାରୁ ଆହୁରି ଖରାପ କାମ ସ୍ୱଜାତି ମାନେ କରୁଛନ୍ତି, ସେଥିପାଇଁ ସେମାନଙ୍କୁ ହଜମ ହଉନି ଉତ୍ତମ ବାକ୍ୟ। ତାତିବା ଦରକାର। ଯେତେ ତାତିବେ ଆଉ ପ୍ରଭୁ ତତେଇବେ ତାକୁ, ଆଉ ସେତେ ବିଜାତୀୟ ମାନେ ଆପଣଙ୍କୁ ପ୍ରଶଂସା କରିବେ। ବିଜାତି ମାନେ ପ୍ରଭୁଙ୍କ ନିକଟରେ ଭରସା କରିବେ। ଆପଣଙ୍କୁ ଆଉ ବାଦ ବିସମ୍ବାଦ ବିଜାତୀୟ ମାନଙ୍କ ପାଖରେ କରିବାକୁ ହବ ନାହିଁ କି ସ୍ୱଜାତୀୟ ମାନଙ୍କ ପାଖରେ କରିବାକୁ ହବ ନାହିଁ। ଆଉ ଆପଣମାନେ ପଦକ୍ଷେପ କେବଳ ପ୍ରଚାର ସର୍ବସ୍ୱ ନୁହେଁ, ପଦକ୍ଷେପ ନେବା ଦରକାର। କାଲି ଶୁଣୁଥିଲି, ଜଣେ ପାଳକ ମାନେ ଫୋନ କରୁଛନ୍ତି, ଏ କରୋନାରେ, ଏ ପାଣ୍ଡେମିକ ଯୋଉ ଚାଲିଛି, ଖାଇବାକୁ ନାହିଁ ଆଜ୍ଞା। ଅନେକ ସଚ୍ଚା ପାଳକ ମାନଙ୍କର, ଯୋଉମାନେ ପ୍ରକୃତରେ ପ୍ରଭୁଙ୍କ ସେବା କରନ୍ତି, ପ୍ରଭୁ ସାହାଯ୍ୟ କରୁଛନ୍ତି ସେମାନେ, କିନ୍ତୁ ତାଙ୍କର ଯୋଉମାନେ ଭାର ନେଇଛନ୍ତି, ସେମାନେ ଯେତେବେଳେ ତାଙ୍କୁ ଉପରିସ୍ଥଙ୍କୁ କହିଲେ, ସେମାନେ କହୁଛନ୍ତି ଆମେ ପ୍ରାର୍ଥନା କରୁଛୁ। କଣ ପ୍ରାର୍ଥନା କଲେ ଉପରୁ ମାନା ପଡିବ? ଆଉ ମାନା ପଡିବାର ନାହିଁ। ସେବେ ପଡିଥିଲା ଇସ୍ରାଏଲ ମାନଙ୍କ ନିକଟରେ, ଆଉ ମାନା ପଡିବ ନାହିଁ। ତମକୁ କିଛି କରିବାକୁ ହବ। ଯଦି ଜଣେ କ୍ଷୁଧିତ, ତମେ ତାକୁ ଖାଇବାକୁ ଦବ। ଯଦି ଜଣେ ତୃଷିତ, ତମେ ତାକୁ ପିଇବାକୁ ଦବ। ତେବେ ଯାଇ ସଦାପ୍ରଭୁ ଯେ ଯଥାର୍ଥିକ ତାହା ପ୍ରମାଣିତ ହବ। ପ୍ରାର୍ଥନା କରୁଛ, ପ୍ରାର୍ଥନା କରୁଛ, ନିଜ ଉପରେ ଯେତେବେଳେ ମାଡ଼ ପଡିବ ସେତେବେଳେ ପ୍ରାର୍ଥନା ଛାଡିଯିବ। ଆଉ ମୋର ତ ନଜିର ଅଛି ଭୁବନେଶ୍ୱର ମଣ୍ଡଳୀରେ ଆଜ୍ଞା, ପ୍ରାର୍ଥନା କରୁଥିବେ, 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 ସେ ଲୋକ ମରିଯାଇଥିବ, ତଥାପି ପ୍ରାର୍ଥନା କରୁଥିବେ। ଆମେ କହୁ, ଏଇ ବନ୍ଦ କର, ସେ ମରିଗଲାଣି ପରା, ସେ ଲାଇଟ୍ ବନ୍ଦ କରିବ। ମାନେ ଜାଣୁନଥିବେ। ୟୁନିୟନ ଚର୍ଚ୍ଚ କଥା କହୁଛି, ମୁଁ ହଉଛି ମେମ୍ବର ନା ଆସୋସିଏଟ ମେମ୍ବର। ଅନେକ ଥର କହିଛୁ, ପ୍ରତାପ ଆମର ଏଭାଞ୍ଜଲିଷ୍ଟ ଅଛି, ସେ ସବୁ ପକାଏ କିଏ କାହାର ରୋଗ ହବ, ସେ ମରିଗଲେଣି, ତା ପାଖରେ ଖବର ନାହିଁ, ତାକୁ ଦେଇନାହାନ୍ତି ସେକ୍ରେଟାରୀ, ସେ ଚଲେଇଛି ପ୍ରାର୍ଥନା କର। ଏ ବନ୍ଦ କର ସେଟା। ଆମେ ପାଖରେ ବସିଥାଉ, ଯେହେତୁ ଗୀତ ଗାଉ, କହିଲେ ଥାଉ, ବନ୍ଦ କର, ସେ ମରିଗଲା। ଆଜ୍ଞା, ଇଏ କି ପ୍ରାର୍ଥନା? ଯୀଶୁଙ୍କର ସ୍ପର୍ଶ। କଣ କହିଲେ? ହାତ ବଢାଅ, ସୁସ୍ଥ ହେଲେ। ଖ୍ରୀଷ୍ଟିଆନ ମାନେ ସୁସ୍ଥ ହଉନାହାନ୍ତି ଆଜ୍ଞା ପ୍ରାର୍ଥନା କରିବେ। ଯେତେ କ୍ରୁସେଡ ହୁଏ ସବୁ ବିଜାତୀୟ ମାନେ ସୁସ୍ଥ ହେଇଯାଆନ୍ତି, ଖ୍ରୀଷ୍ଟିଆନ ମାନେ ସୁସ୍ଥ ହୁଅନ୍ତିନି। ଆଉ ଯଦି ବି ସାକ୍ଷ୍ୟ ଦିଅନ୍ତି, ମିଛ ସାକ୍ଷ୍ୟ ଦିଅନ୍ତି, କାରଣ ସେମାନେ ଆଉ ଥରେ ଅତିରିକ୍ତ ଭୟଙ୍କର ଭାବରେ ପଡନ୍ତି ଆଉ ମରନ୍ତି। ନା, ଆମ ପ୍ରଭୁ ସେ ପ୍ରକାର ନୁହେଁ। ଆମ ପ୍ରଭୁ ଅନୁଗ୍ରହକାରୀ, ସାହାଯ୍ୟକାରୀ। ପଦୁଟିଏ କେବଳ ସରଳ ଭାବରେ। ଆଉ ଏଠି ସେ ହାତ ବଢେଇଲା, ସୁସ୍ଥ ହେଲା। ଫାରୁସୀ ମାନେ, 14 ପଦ, ବାହାରି ଯାଇ ତାହାଙ୍କୁ ବିନାଶ କରିବା ନିମନ୍ତେ ମନ୍ତ୍ରଣା କଲେ ତାହାଙ୍କୁ। ଆହା, କି କଥା ଇଏ! ମଣ୍ଡଳୀରେ ଅଛ, ମଣ୍ଡଳୀର ବଡ ପଣ୍ଡା ମାନେ, ବିଶ୍ରାମ ବାର କଥା କହୁଛ, ବିଶ୍ରାମ ବାରରେ କଣ କରିବା ନ କରିବା ସେ କଥା କହୁଛ, ଯୀଶୁଙ୍କୁ ମାରିବା ପାଇଁ ଚକ୍ରାନ୍ତ କରୁଛ। ଆହା, ମୁଁ ତ କୁହେ, କେତେ ଥର ଆଉ ଖ୍ରୀଷ୍ଟିଆନ ମାନେ ଯୀଶୁଙ୍କୁ ଚଢେଇବେ? କେତେ ଥର ଆଉ ମଣ୍ଡଳୀ ସବୁ ଯୀଶୁଙ୍କୁ ଚଢେଇବେ କ୍ରୁଶରେ? ହୁଁ, କରୋନାରେ ପ୍ରାର୍ଥନା କରିବା ଛାଡିକି। ଜଣେ ହିନ୍ଦୁ ଲୋକ କହିଲେ ମତେ, ତାଙ୍କ ନାଁ ନୁନା, ଆମର ଗାଁ। ମୁଁ ପାଳକ ବାବୁଙ୍କୁ କହିଲି, ପାଳକ ବାବୁ, ଏ କି ହେଲା, କାହିଁକି ଏ ପ୍ରକାର ଅବସ୍ଥା? ସେ ସାଙ୍ଗେ ସାଙ୍ଗେ ସେଠି ଦୋକାନରେ ବସିଥିଲା ନୁନା, ମତେ କହିଥିଲା, ନୁନା ଭାଇ ତାଙ୍କୁ ଆମେ ଡାକୁ, ହିନ୍ଦୁ ଲୋକ, ଆରେ ସେ କଥା କଣ କହୁଛୁ, ଧୂଳି ବସି ଯାଇଛି ତମ ଗିର୍ଜା ଘରେ, ତାଲା ଖୋଲା ହେଇନି। ମୁଁ କହିଲି, ପାଳକ ବାବୁ, ଏ କି କଥା? ନା ଆଜ୍ଞା, ସେକ୍ରେଟାରୀ ପ୍ରେସିଡେଣ୍ଟ ଚାବି ଦେଇକି ପଳେଇଲେ, ମୁଁ କଣ କରିବି? ମୁଁ ଜାଣେନି କେତେ ସତ କେତେ ମିଛ, କେତେ ସତ କେତେ ମିଛ ମୁଁ ଜାଣେନି, ମାତ୍ର ପ୍ରଭୁଙ୍କ ନାମର ଧନ୍ୟବାଦ। ଆପଣମାନେ ଶୁଣିଛନ୍ତି, ଆସିବାକୁ ଚାହୁଁନଥିବା ଲୋକ ଭୁବନେଶ୍ୱରରୁ ପ୍ରଭୁ ପ୍ରତି ରବିବାର ଆଣି ବ୍ୟବହାର କରୁଛନ୍ତି। ପ୍ରଭୁ ମହାନ ନୁହନ୍ତି? ବିଶ୍ୱାସରେ ପ୍ରଭୁଙ୍କ ନିକଟରେ। ଆଉ ମୁଁ ଧନ୍ୟବାଦ ଦିଏ, ଆମ ପରି ଅନେକ ସାଙ୍ଗରେ କେହି ମିଶୁନାହିଁ, ଆଉ ତମମାନଙ୍କ ପରି ଅନେକଙ୍କ ଲୋକ ସାଙ୍ଗରେ ଆମର ଗୋଟିଏ ପ୍ରାର୍ଥନା। ପ୍ରାର୍ଥନା କଣ ଶିଖେଇଥିଲି ଆଉ ଥରେ ମନେ ଅଛି? ମନେ ଅଛି? କହିଦିଅ, ଲୋକମାନେ ଶୁଣିବେ। କଣ ଶିଖେଇଥିଲି ପାଣ୍ଡେମିକ ଯୋଉ ଏଇ ଯୋଉ କରୋନା ସମୟରେ କଣ ଶିଖେଇଥିଲି ପ୍ରାର୍ଥନା?
ମୋ ଦ୍ୱାରା କାହାରିକି କରୋନା ନାହିଁ।
ମୋ ଦ୍ୱାରା କାହାରି କି ଏଇ ମହାବିପତ୍ତି ନ ହଉ, ମହାମାରୀ ନ ହଉ, ଆଉ
ଦ୍ୱାରା
କାହାଠାରୁ ମୋ ନିକଟକୁ ଏ ବିପତ୍ତି ନ ଆସୁ। ପ୍ରଭୁଙ୍କ ନାମର ଗୌରବ। ଏତେ ପର୍ଯ୍ୟନ୍ତ ସାକ୍ଷ୍ୟ। ଆଜି ଯଦି ପ୍ରଶାସନ ବା ପୋଲିସ ବାଲା ଆସିବେ, ଆମେ ଏଇ ସାକ୍ଷ୍ୟ ଦେଇପାରିବୁ ଆଜ୍ଞା? ଆଜି ହଠାତ୍ ଚିନ୍ତା ଆସିଲା, କାରଣ ପିସି ମାନେ ଆସିବେ। ଯଦି କିଏ ଆସେ, ମୁଁ କହିବି, ଆଜ୍ଞା, ବହୁତ ଯେତେବେଳେ କରୋନାର ପ୍ରକୋପ ଥିଲା, ସେତେବେଳେ ଆମେ କରିଥିଲୁ, କିଛି ହେଲାନି। ଆପଣ ଆଜ୍ଞା ଏବେ ଆମକୁ ଧରିବାକୁ ଆସିଛନ୍ତି, କିଛି ହବନି ଆଜ୍ଞା, କାରଣ ଏ 6 ମାସର ଅନୁଭୂତି ହେଇଯାଇଛି ନା, କିଛି ହବନି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ଏମାନେ ଚକ୍ରାନ୍ତ କରୁଛନ୍ତି ଯୀଶୁଙ୍କୁ କ୍ରୁଶରେ ଚଢେଇବା ପାଇଁ, କ୍ରୁଶରେ ଚଢେଇବେ ନାହିଁ, ଯୀଶୁଙ୍କୁ ବଦ୍ଧ କରିବା ପାଇଁ। ତାଙ୍କୁ ଯେ ପ୍ରକାର ସେମାନେ ବିରୁଦ୍ଧରେ ମନ୍ତ୍ରଣା କଲେ ଯୀଶୁଙ୍କୁ ବିନାଶ କରିବା ପାଇଁ, ଯୀଶୁ ତାହା ଦେଖି, ଆଉ ଯୀଶୁ ମାର୍ଗୀ ଲୋକଙ୍କର ଗୋଟିଏ ବିଷୟ ହେବା ଦରକାର, ଯୀଶୁ ତାହା ଦେଖି କଣ କଲେ? ଆସ୍ତେ କି ଖସି ପଳେଇଲେ, ସେମାନଙ୍କ ନିକଟରୁ ଚାଲିଗଲେ, କେହି ଜାଣିପାରିଲେ ନାହିଁ। ହଁ, ଶୈତାନର ପରାକ୍ରମରୁ ଯୀଶୁ ମାର୍ଗୀ ଲୋକମାନେ ରକ୍ଷା ପାଇବା ଦରକାର, ଖସି ପଳେଇ ଯିବା ଦରକାର। ପ୍ରଭୁ ତାଙ୍କୁ ବାହାର କରିବେ, ସେଠି ଛିଡ଼ା ହେଲେ ଅସୁବିଧା। ସେମାନେ ମନ୍ତ୍ରଣା କରୁଛନ୍ତି, ଯୀଶୁ ଚାଲିଲେ। ମାତ୍ର ଯୀଶୁ ଚାଲିଗଲା ବେଳେ ତାଙ୍କ ପଛରେ ଅନେକ ଲୋକ ଚାଲିଲେ। ଆଉ ଲେଖା ଅଛି, ଯୋଉମାନେ, 18 ପଦ ନାଇଁ, ଯୀଶୁ ତାଙ୍କର ପଛେ ପଛେ ଗଲେ। 15 ପଦ, ପୁଣି ଅନେକ ତାଙ୍କ ପଛେ ପଛେ ଗଲେ। ଆଉ ସେ ସମସ୍ତଙ୍କୁ କଣ କଲେ? କଣ କଲେ? ସେଠି ଲେଖା ଅଛି, କଣ କଲେ? ଆହା, ଏ ହଉଛି କଥା। ସମସ୍ତେ ଯେତେବେଳେ ବିରୋଧ କରୁଥିବେ ବଡ ପଣ୍ଡା ମାନେ, ସେତିକି ବେଳେ ଯୀଶୁଙ୍କ ପଛରେ ଯୋଉମାନେ ଯିବେ, ସେମାନଙ୍କୁ ଖାତିର ନ କରିକି ସେମାନେ କଣ ହେବେ? ସୁସ୍ଥତା ପ୍ରାପ୍ତ ହେବେ। ଖ୍ରୀଷ୍ଟିଆନ ମାନେ ତେବେ ଯାଇ ସୁସ୍ଥ ପ୍ରାପ୍ତ ହେବେ। ଖ୍ରୀଷ୍ଟୀୟ ପାଳକ ପ୍ରଚାରକ ମାନେ, ଆମ ପରି ଲୋକମାନେ ସେବେ ଯାଇ ସୁସ୍ଥତା ପ୍ରାପ୍ତ ହେବେ, ଯେତେବେଳେ ସ୍ରୋତର ବିପରୀତରେ ସେମାନେ ଉଠିବେ। ସ୍ରୋତର ବିପରୀତରେ ଉଠେ। ସମସ୍ତେ ଗୋଟେ ଆଡେ ଯାଉଛନ୍ତି, ଏମାନେ ସ୍ରୋତର ବିପରୀତରେ ପ୍ରଭୁଙ୍କର ବାକ୍ୟ ନେଇ ଉଠିବେ ଆଉ ସୁସ୍ଥ ହେବେ, ଆଉ ସେମାନେ ଅନେକଙ୍କୁ ସୁସ୍ଥ କରିବେ। ଏ ହଉଛି ପ୍ରଭୁଙ୍କର ମାର୍ଗ। ଆଉ ସେତେବେଳେ ବିଜାତୀୟ ମାନେ ଭରସା କରିବେ। ଆପଣଙ୍କୁ ବିବାଦ କରିବାକୁ ହବ ନାହିଁ। ବିବାଦ ସେ ବିଜାତୀୟ ଲୋକମାନେ ମେଟେଇବେ। ଆପଣଙ୍କ ବିରୁଦ୍ଧରେ ଯେତେବେଳେ ସ୍ୱଜାତୀୟ ମାନେ ଉଠିବେ, ବିଜାତୀୟ ମାନେ ତାଙ୍କୁ କାଉଣ୍ଟର କରିବେ, ନାଇଁ ନାଇଁ, ସେ ଠିକ ଅଛି, କାରଣ ବିଜାତୀୟ ମାନେ ସତ୍ୟରେ ପ୍ରଭୁଙ୍କୁ ଜାଣି ଯାଇଛନ୍ତି। ଆଉ କଣ ଲେଖାଯାଉଛି? ପ୍ରଭୁଙ୍କର ବାକ୍ୟ ସଫଳ ହବ, ଯୋଉ ପ୍ରକାର ଲେଖାଯାଉଛି 18 ପଦରେ ଦେଖ, 17 ପଦରେ, ଯେପରି ଯିଶାଇୟ ଭାବବାଦୀଙ୍କ ଦ୍ୱାରା ଉକ୍ତ ଏହି ବାକ୍ୟ ସଫଳ ହୁଏ, ସେହି ପ୍ରକାର ଆମ୍ଭର ଦାସ, ଯାହାଙ୍କୁ ଆମେ ମନୋନୀତ କରିଅଛୁ, ଆମ୍ଭର ପ୍ରିୟ ପାତ୍ର, ତାହାଙ୍କଠାରେ ଆମ୍ଭ ଆତ୍ମାର ପରମ ସନ୍ତୋଷ। ପ୍ରଭୁଙ୍କର ଆତ୍ମାର ପରମ ସନ୍ତୋଷ ହେଇଛି ଯୀଶୁଙ୍କ ନିକଟରେ। ଯୀଶୁ ଏ ପ୍ରକାର ପଦକ୍ଷେପ ନେବାରୁ ଜଣେ ମଣିଷ, ସମ୍ପୂର୍ଣ୍ଣ ମଣିଷ। ଆଉ ସେ ମଣିଷଙ୍କ ନିକଟକୁ ଯୋଉମାନେ ଆମେ ଆସୁଛୁ, ସେମାନଙ୍କ ନିକଟରେ ଯୀଶୁଙ୍କର ଆତ୍ମା, ପବିତ୍ର ଆତ୍ମା ପରମ ସନ୍ତୋଷ ହେବେ। ଆଉ ପରମ ସନ୍ତୋଷ ପ୍ରାପ୍ତ ହେଲେ ଆମ୍ଭେମାନେ ଏ ପ୍ରକାର ସ୍ରୋତରେ ବିପରୀତରେ ଯାଇପାରିବା। ମଣ୍ଡଳୀ କଣ କହୁଛି, ବାପା ମା କଣ କହୁଛନ୍ତି, ପତି ପତ୍ନୀ କଣ କହୁଛନ୍ତି, ପିଲାମାନେ କଣ କହୁଛନ୍ତି, ଭ୍ରୂକ୍ଷେପ କରିବା ନାହିଁ। ଯୀଶୁଙ୍କର ମାର୍ଗରେ ଯୀଶୁଙ୍କର ଇଚ୍ଛା ସଫଳ କରିବା ପାଇଁ। ଆଉ ଯୋଉମାନେ ଆମ ମାର୍ଗରେ ଯିବେ, ସେମାନେ ଆଶୀର୍ବାଦ ପାଇବେ, ଶାନ୍ତି ପାଇବେ, ଆନନ୍ଦ ପାଇବେ, ପରିତ୍ରାଣ ପାଇବେ, ପ୍ରଭୁଙ୍କ ନାମ ଉନ୍ନତ ଉଚ୍ଚୀକୃତ ହେବ। ତେଣୁକରି ଆସୁ, ଏଇ ପ୍ରଣାଳୀ ଆମେ ଶିଖିଯିବା। ବିଜାତୀୟ ମାନେ ଯେ ପ୍ରକାର ପ୍ରଭୁଙ୍କୁ ଭୟ କରିବେ, ସେଇ ପ୍ରଣାଳୀ ହେଉଛି ଏଇ ପ୍ରକାର ପ୍ରଣାଳୀ। ଯୀଶୁ ଯୋଉ ପ୍ରକାର ମାର୍ଗରେ ଯାଇଥିଲେ, ଯୀଶୁ ଯୋଉ ପ୍ରକାର ପ୍ରଚାର କରିଥିଲେ, ଯୀଶୁ ଯୋଉ ପ୍ରକାର ଆହ୍ୱାନ କରିଥିଲେ, ଯୀଶୁ ଯୋଉ ପ୍ରକାର ଆହ୍ୱାନକୁ ମୁକାବିଲା କରିଥିଲେ, ସେ ପ୍ରକାର ପଦକ୍ଷେପ ଯଦି ଆପଣ ମୁଁ ନେବା, ତେବେ ଏ ଜଗତରେ ଆମମାନେ ଅନେକ ନିଜେ ତ ସଫଳ ହେବା, ଅନେକ ବିଜାତୀୟ ମାନଙ୍କୁ ଯୀଶୁଙ୍କ ମାର୍ଗକୁ ଆଣି ସଫଳ କରାଇ ପାରିବା। ପ୍ରଭୁ ଏଇ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ।